ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଅଭିଜିତ ଭାଇ। ତେଣୁ ସର୍ବପ୍ରଥମେ ଅଭିଜିତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏପରି ଏକ ଭୟାନକ କାହାଣୀ ସେୟାର କରିଥିବାରୁ। ତେବେ ଚାଲନ୍ତୁ, ଆଜିର ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବରେ ଶୁଣିବା ଅଭିଜିତ ଭାଇଙ୍କ ଦୃଷ୍ଟିକୋଣରୁ। ଅଭିଜିତ ଭାଇ କହିଥାନ୍ତି, ବନ୍ଧୁମାନେ, ଏହି ଘଟଣାଟି ବାସ୍ତବରେ ମୋ ବାପାଙ୍କ ସହ ଘଟିଥିଲା ଆଜକୁ ଠିକ୍ 2 ବର୍ଷ ତଳେ। ସେତେବେଳେ ମୋ ବାପା ମୋ ବସ୍ ଚଳାଉଥାନ୍ତି। ରାତି ପାଖାପାଖି 1:30 କି 2ଟା ବେଳକୁ ବାପା ଯେତେବେଳେ ଡ୍ୟୁଟିରୁ ରିଟର୍ଣ୍ଣ କରୁଥାନ୍ତି, ସେତେବେଳେ ତାଙ୍କୁ ଗୋଟେ ପଏଣ୍ଟରେ ଟଏଲେଟ୍ ଲାଗିଲା। ତେଣୁ ସେ ବସ୍କୁ ରୋଡ଼ ସାଇଡ଼ରେ ଛିଡ଼ା କରି ବାହାରକୁ ଚାଲି ଆସିଲେ ଟଏଲେଟ୍ ଯିବା ପାଇଁ। ଟଏଲେଟ୍ ସାରି ଯେତେବେଳେ ବାପା ଦ୍ୱିତୀୟବାର ବସ୍କୁ ଚଢ଼ନ୍ତି, ତ ବସ୍ ଭିତର ଦୃଶ୍ୟ ତାଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବସ୍ ଭିତରେ ଗୋଟେ ସ୍ତ୍ରୀ ଲୋକ ଦେହରେ କଳା କପଡ଼ା ପିନ୍ଧି ମୁହଁରେ ବୁର୍ଖା ଦେଇ ବସିଛି। ସେତେବେଳକୁ ସେ ବସ୍ରେ କେହି ବି ନଥାନ୍ତି, କାହିଁକିନା ବସ୍ ସେତେବେଳକୁ ରିଟର୍ଣ୍ଣ କରିବା ମୋଡ଼ରେ ଥାଏ। ତ ସ୍ୱାଭାବିକ କଥା, ବସ୍ରେ କେହି ବି ପାସେଞ୍ଜର ନଥାନ୍ତି କି କୌଣସି ଷ୍ଟପେଜରୁ କେହି ପାସେଞ୍ଜର ଉଠିବାର ବି ନଥାନ୍ତି। ତ ଏ ସ୍ତ୍ରୀ ଲୋକ ଅଚାନକ ଆସିଲା କେଉଁଠୁ? ଏହା ଦେଖି ବାପା ସେ ସ୍ତ୍ରୀ ଲୋକକୁ କହିଲେ, ମ୍ୟାଡ଼ାମ, ଆପଣ କିଏ? ଆପଣ ବୋଧେ ଭୁଲ ବସ୍ରେ ଚଢ଼ିଗଲେ। ଏ ବସ୍ ଆଗରେ କୌଣସି ବି ଷ୍ଟପେଜରେ ଅଟକିବନି। ଆପଣ ପ୍ଲିଜ୍ ଓହ୍ଲେଇ ଯାଆନ୍ତୁ। ବାପାଙ୍କର ଏହି କଥାରେ ସେ ସ୍ତ୍ରୀ ଲୋକ କିଛି ବି ଉତ୍ତର ଦେଲା ନାହିଁ, ବରଂ ସେମିତି ସେ ସିଟ୍ ଉପରେ ମୁହଁକୁ ତଳକୁ କରି ବସିଥାଏ। ଏହା ଦେଖି ବାପା ଦ୍ୱିତୀୟବାର ପୁଣି ଥରେ ସେ ସ୍ତ୍ରୀ ଲୋକକୁ କହିଲେ, ମ୍ୟାଡ଼ାମ, ଟିକେ ଜଲ୍ଦି କରନ୍ତୁ, ମୋର ତେଣେ ବହୁତ ଲେଟ୍ ହେଲାଣି। ବାପାଙ୍କର ଏହି କଥାରେ ସେ ସ୍ତ୍ରୀ ଲୋକ ଟିକେ ସମୟ ଚୁପ୍ ରହି ବାପାଙ୍କୁ କହିଲା, ଭାଇ, ମୋତେ ବାସ୍ ଏଇ ଆଗ ପର୍ଯ୍ୟନ୍ତ ଯିବାର ଅଛି। ମୁଁ ବହୁତ ବେଳୁ ଏଇଠି ଅପେକ୍ଷା କରିଛି, କିନ୍ତୁ ମୋତେ କେଉଁଠି ବି ଲିଫ୍ଟ ମିଳିଲାନି। ଲାଗୁଛି ବୋଧେ ମୋତେ ଆଉ କୌଣସିଠି ଲିଫ୍ଟ ବି ମିଳିବନି। ପ୍ଲିଜ୍ ଭାଇ, ମୋତେ ଆଗ ପର୍ଯ୍ୟନ୍ତ ଟିକେ ଛାଡ଼ି ଦିଅନ୍ତୁ। ସେ ସ୍ତ୍ରୀ ଲୋକର ଏହି କଥାରେ ବାପା ଟିକେ ଛିଡ଼ା ହୋଇ ଚିନ୍ତା କଲେ। ସତରେ ରାତି ବି କାଫି ଅନେକ ହୋଇଗଲାଣି, ଘଣ୍ଟାରେ ସମୟ ବି ରାତି 2ଟା ରହିଲାଣି। ଲାଗୁନି ଆଉ କୌଣସି ଗାଡ଼ି ୟାଙ୍କୁ ମିଳିବ ବୋଲି। ବାପା ଏହି କଥା ମନରେ ଚିନ୍ତା କରି ଚାରିପାଖର ବାତାବରଣ ଉପରେ ଗୋଟେ ନଜର ପକାଇ ସେ ସ୍ତ୍ରୀ ଲୋକକୁ କହିଲେ, ଆଚ୍ଛା ଠିକ୍ ଅଛି, ଶୁଣ, ମୋତେ ଆବାଜ ଲଗେଇଦେବ, ତୁମେ ଯେଉଁଠି ଓହ୍ଲେଇବ ମୁଁ ଗାଡ଼ି ସେଇଠି ରଖିନେବି। ଏହା କହି ବାପା ବସ୍ ଷ୍ଟାର୍ଟ କରି ଆଗକୁ ବଢ଼ିଗଲେ। ବସ୍ ଗୋଟେ ସ୍ପିଡରେ ପୁରା ଆଗକୁ ବଢ଼ି ଚାଲିଥାଏ, କାହିଁକିନା ସେ ରାସ୍ତା ପୁରା ଫାଙ୍କା ପଡ଼ିଥାଏ। ଏବେ ବାପାଙ୍କୁ ବସ୍ ଚଳାଇବାର ପାଖାପାଖି 15ରୁ 20 ମିନିଟ୍ ବିତି ସାରିଥାଏ, କିନ୍ତୁ ସେ ପର୍ଯ୍ୟନ୍ତ ବି ସେ ସ୍ତ୍ରୀ ଲୋକ ବାପାଙ୍କୁ ବସ୍ ରଖିବା ପାଇଁ କହୁ ବି ନଥାଏ। ବାପାଙ୍କୁ ଲାଗିଲା ସେ ସ୍ତ୍ରୀ ଲୋକ ଆଉ ଶୋଇପଡ଼ିନି ତ। ତେଣୁ ବାପା ସେ ସ୍ତ୍ରୀ ଲୋକ ଗୋଟେ ଆବାଜ ଦେଇ କହିଲେ, ଆରେ ମ୍ୟାଡ଼ାମ, ଆପଣଙ୍କୁ କେଉଁଠି ଓହ୍ଲାଇବାର ଅଛି? କିଛି କହିଲେନି ଯେ? ବାପାଙ୍କର ଏହି ପ୍ରଶ୍ନରେ ସେ ସ୍ତ୍ରୀ ଲୋକ କିଛି ବି ଉତ୍ତର ଦେଲା ନାହିଁ। ବାପା ଦ୍ୱିତୀୟବାର ସେଇ ସମାନ ପ୍ରଶ୍ନ ପୁଣି ଥରେ ପଚାରିଲେ, କିନ୍ତୁ ଏଥର ମଧ୍ୟ ତାଙ୍କ ପ୍ରଶ୍ନର କିଛି ବି ଜବାବ ମିଳିଲା ନାହିଁ। ଏହା ଦେଖି ଘଟଣା କ'ଣ ବୋଲି ଜାଣିବା ପାଇଁ ବାପା ତାଙ୍କ ମୁଣ୍ଡ ବୁଲାଇ ପଛକୁ ଚାହିଁଲେ। ସତକୁ ସତ ଆଉ ସେ ସ୍ତ୍ରୀ ଲୋକ ଶୋଇପଡ଼ିନି ତ? ଏହା ଭାବି ଯେତେବେଳେ ବାପା ତାଙ୍କ ମୁଣ୍ଡ ବୁଲାଇ ବସ୍ର ପଛକୁ ଚାହାନ୍ତି, ତ ପଛ ପାଖରେ ସେ ଦୃଶ୍ୟ ବାପାଙ୍କର ହୋସ୍ ଉଡ଼େଇଦେଲା। ସେ ସ୍ତ୍ରୀ ଲୋକ ଆଉ ଏବେ ବସ୍ରେ ନଥାଏ, କୁଆଡ଼େ ଗାୟବ ହୋଇସାରିଥାଏ। ପଛ ପାଖରେ ଏସବୁ ଦୃଶ୍ୟ ଦେଖି ଭୟରେ ବାପାଙ୍କର ହାତ ଗୋଡ଼ କାମ କରିବା ବନ୍ଦ କରିସାରିଥାଏ। ତାଙ୍କ ମନରେ ଏବେ କେବଳ ଅଜବ ଅଜବ ଭାବନା ହିଁ ଜାଗୃତ ହେଉଥାଏ। ସେ ସ୍ତ୍ରୀ ଲୋକ ସତରେ କିଏ ଥିଲା ଆଉ ଅଚାନକ ସେ କୁଆଡ଼େ ଚାଲିଗଲା? ଏହିସବୁ କଥା ମନରେ ଚିନ୍ତା କରି ଏକ ଅଜବ ପ୍ରକାର ଭୟର ମାହୋଲ ଭିତରେ ବାପାଙ୍କର ହାତ ଷ୍ଟେରିଂ ଉପରେ କେବଳ ଥରିବାରେ ଲାଗୁଥାଏ। ସେ ଜାଣିପାରୁନଥାନ୍ତି ତାଙ୍କ ବସ୍ ଯାଉଛି କୁଆଡ଼େ। ସେତିକି ବେଳେ ଠିକ୍ ପଛ ପାଖରୁ ଏକ ଅଜବ ସ୍ୱରରେ ତାଙ୍କ କାନକୁ ଏକ ଆଭାସ ଶୁଭିଲା, ବସ୍ ଏଇଠି ଛିଡ଼ା କରିଦେ। ଏହା ଶୁଣି ବାପା ଆଉ ଟିକେ ଡରିଗଲେ ଓ ତାଙ୍କ ଦେହରୁ ଗମଗମ ଝାଳ ବାହାରିବାକୁ ଲାଗିଲା। ମାନ ସେତେବେଳକୁ ସେ ଏତେ ମାତ୍ରାରେ ଡରି ସାରିଥାନ୍ତି କି ତାଙ୍କର ସାହସ ବି ହେଉନଥାଏ ପଛକୁ ବୁଲି ଚାହିଁବା ପାଇଁ, ଯାହାଫଳରେ ସେ ଗାଡ଼ି ଛିଡ଼ା କରିବା ପରିବର୍ତ୍ତେ ଗାଡ଼ିର ସ୍ପିଡକୁ ଆହୁରି ଦ୍ୱିଗୁଣିତ କରି ଆଗକୁ ନେବାକୁ ଲାଗିଲେ। ଏବେ ତାଙ୍କୁ ଅନୁଭବ ହେଉଥାଏ ଯେମିତି କେହି ତାଙ୍କର ଠିକ୍ ପଛ ପାଖରେ ଛିଡ଼ା ହୋଇଛି, କିନ୍ତୁ ତଥାପି ବି ସେ ପଛକୁ ବୁଲି ଚାହୁଁନଥାନ୍ତି, ସେମିତି ଆଗକୁ ବଢ଼ିବା ଲାଗିଥାନ୍ତି କି ଠିକ୍ ସେତିକି ବେଳେ ତାଙ୍କୁ ତାଙ୍କ କାନ୍ଧ ଉପରେ ଯେମିତି କିଛି ଓଦାଳିଆ ଓଦାଳିଆ ଅନୁଭବ ହେବା ଲାଗିଲା। ସେ ତାଙ୍କ କାନ୍ଧ ଉପରକୁ ଚାହିଁଲେ ତ ତାଙ୍କ କାନ୍ଧ ଉପରେ ରକ୍ତର ବୁନ୍ଦା ପଡ଼ୁଥାଏ। ଏହା ଦେଖି ବାପା ଭୟରେ ଧୀରେ ଧୀରେ ତାଙ୍କ ମୁଣ୍ଡ ଉଠାଇ ଉପରକୁ ଚାହିଁବାକୁ ଲାଗିଲେ ତ ତାଙ୍କୁ ତାଙ୍କ ମୁଣ୍ଡ ଉପରେ ଏକ ଭୟାନକ ଚେହେରାର ସ୍ତ୍ରୀ ଲୋକ ଲଟକୁଥିବାର ନଜର ଆସିଲା, ଯାହାର ମୁହଁରୁ ରକ୍ତର ବୁନ୍ଦା ଝରୁଥାଏ।
ଏହା ଦେଖି ବାପା ଏକ ଜୋରରେ ଚିତ୍କାର କରି ଆଖିକୁ ବନ୍ଦ କରିନେଲେ ଏବଂ ତାଙ୍କ ହାତ ଷ୍ଟେରିଂରୁ ଛାଡ଼ିଦେଲେ, ଯାହାଫଳରେ ତାଙ୍କ ଗାଡ଼ି ସନ୍ତୁଳନ ହରାଇ ଏକ ଗଛରେ ଯାଇ ପିଟି ହୋଇଗଲା। ତାପରେ ତାଙ୍କ ସହ କ'ଣ ସବୁ ଘଟିଛି ତାଙ୍କର କିଛି ମନେ ନାହିଁ। କିନ୍ତୁ ଯେତେବେଳେ ତାଙ୍କର ହୋସ୍ ଆସେ, ସେତେବେଳକୁ ସେ ହସ୍ପିଟାଲ ବେଡ଼୍ରେ ଥାଆନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥାଏ ଆଉ ତାଙ୍କର ଗୋଟେ ହାତ ବି ଭାଙ୍ଗି ଯାଇଥାଏ। ସେ ଆକ୍ସିଡେଣ୍ଟରୁ ରିକଭର ହେବା ପାଇଁ ବାପାଙ୍କୁ 6 ମାସ ଲାଗିଗଲା। କିନ୍ତୁ ସେଦିନ ରାତିରେ ସେ ସ୍ତ୍ରୀ ଲୋକ କିଏ ଥିଲା ଆଉ ତାଙ୍କ ସହ ଏସବୁ କାହିଁକି ଘଟିଗଲା, ତାର କାରଣ କାହାକୁ ବି ଜଣାନଥାଏ। କିନ୍ତୁ ଭଗବାନଙ୍କର ଧନ୍ୟବାଦ କି ସେଦିନର ଏତେ ବଡ଼ ଦୁର୍ଘଟଣା ପରେ ବି ବାପା ଆଜି ସୁରକ୍ଷିତ ଅଛନ୍ତି। ତାଙ୍କର ବିଶେଷ କିଛି କ୍ଷୟକ୍ଷତି ଘଟିନି। ପରନ୍ତୁ ସେଦିନର ସେ ଦୁର୍ଘଟଣା ବାପାଙ୍କର ପୁରା ଜୀବନଶୈଳୀ ଚେଞ୍ଜ କରିଦେଲା। ସେ ସବୁଦିନ ପାଇଁ ବସ୍ ଡ୍ରାଇଭିଂ କାମ ହିଁ ଛାଡ଼ିଦେଲେ। ଏବେ ସେ ଘରେ ଅଛନ୍ତି। କିନ୍ତୁ ସେଦିନର ସେ ଘଟଣା ଆଜି ବି ଆମ ପରିବାର ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଭିଜିତ ଭାଇ ସେୟାର କରିଥିବା ଆଜିର କାହାଣୀ, ଯାହା ତାଙ୍କ ବାପା କେବେ ଅଙ୍ଗେ ଲିଭେଇଛନ୍ତି। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।